ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ମହାମେଳି। ରାଜଧାନୀ ଭୁବନେଶ୍ୱରରେ ମହାମେଳି କରିଛନ୍ତି। ଏକାଠି ହେଲେ ଓଡ଼ିଶା ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ କର୍ମଚାରୀ। ସେମାନଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଛନ୍ତି। ସ୍ୱଳ୍ପ ଦରମା ଓ ଅନିଶ୍ଚିତ ଭବିଷ୍ୟତ ଭିତରେ ଦିନରାତି ବିଭିନ୍ନ ଦାୟିତ୍ୱ ତୁଲାଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି। ସରକାର ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଆଉଟସୋର୍ସିଂ ସଂଘ।
ରାଜ୍ୟରେ ଏବେ ଏମିତି ଅନେକ ବିଭାଗ ଅଛି, ଯୋଉ ବିଭାଗରେ ଆଉଟସୋର୍ସିଂ କାମ କରୁଛି। ଆଉ ଆଉଟସୋର୍ସିଂ କର୍ମଚାରୀମାନେ ହେଉଛନ୍ତି ଏଇମାନେ, ଯୋଉମାନେ ବିଭିନ୍ନ ବିଭାଗରେ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସମେତ ଜଙ୍ଗଲ ବିଭାଗ କଥା କହିବା, ତା ସହିତ ବିଭିନ୍ନ ବିଭାଗରେ ସେମାନେ କାର୍ଯ୍ୟରତ ଅଛନ୍ତି। ଯୋଉମାନେ ଏବେ ଆସିକି ବସିଛନ୍ତି, ଏମାନେ ହେଉଛନ୍ତି 30ଟି ଜିଲ୍ଲାରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀ। ତାଙ୍କର ଦାବି ରହୁଛି କି ଯୋଉ ଆଉଟସୋର୍ସିଂ ବ୍ୟବସ୍ଥା ରହିଛି, ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏଭଳି କହୁଛନ୍ତି। କଣ ଆପଣଙ୍କ ମୁଖ୍ୟ ଦାବି?
କହିବେ ଆମେ ଆଉଟସୋର୍ସ।
ଆମେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ। ଏମିତି ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଜି ଆମେ ଏକାଠି ହେଇଛୁ। ଆମର ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଜି ଯଦି ନବୀନ ସରକାର ଓଡ଼ିଶାର ଏକ ନମ୍ବର ଆମମାନଙ୍କ ପାଇଁ, ତାଙ୍କ ପାଇଁ ଆମେ ଦିନ ରାତି ଏକ କରି କାମ କରୁଛୁ, କିନ୍ତୁ ଆମ କଥା ଆଜି ଯାଇ ସରକାର ବୁଝୁନାହାନ୍ତି। ଅଲଗା ଡିପାର୍ଟମେଣ୍ଟ ଯେମିତି ସେମାନେ ଟ୍ୟାକ୍ସ ଭରୁଛନ୍ତି, ସେମାନଙ୍କୁ ଯେମିତି ଖର୍ଚ୍ଚ ହଉଛି, ଆମକୁ ମଧ୍ୟ ସେଇ ସେମ୍ ହଉଛି। କିନ୍ତୁ ଆମେ ସ୍ୱଳ୍ପ ଦରମାରେ ଏତେ ବର୍ଷ ଧରି କାମ କରୁଛୁ, ଆମ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁ ଆମେ ଆଜି ସମସ୍ତେ ଏକାଠି ହେଇଛି। ଆପଣ ଦେଖିପାରୁଥିବେ ଜନସମାଜ ଜନସମୁଦ୍ର ହେଇଛି ଏଇଠି। ଆଉ ଆଉଟସୋର୍ସିଂ କର୍ମଚାରୀ ଆଜି ଆମ ଦାବି ଯେମିତି ହେଲେ ପୂରଣ କରିଯିବୁ।
କେତେ ସମସ୍ୟା ଭୋଗୁଛନ୍ତି ଆପଣ?
20 ବର୍ଷ ଚାକିରି
ଅନେକ ଅଛି। ଆମକୁ ସରକାର ଉଚିତ ପଦା ଭିତରେ ରଖିଛନ୍ତି। ଆମର ଡେଲି ତେଲ ଲୁଣ ସଂସାରରେ ଆମେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଥିରୁ ଆମକୁ ମୁକ୍ତ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର କେବଳ ଏକମାତ୍ର ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମ ପରିବାରକୁ ସମ୍ମାନର ସହିତ, ହକର ସହିତ, ଉଚ୍ଚ ମଥା ଉଚ୍ଚ କରି ଚଳିବା ପାଇଁ ଦିଅନ୍ତୁ, ରାସ୍ତା ଦେଖାନ୍ତୁ।
ପେଟ ପୋଡ଼ିଗଲେ କାହାକୁ
ଆମେମାନେ ଏଠି ଏକଜୁଟ ହେଇଛୁ। କେବଳ ଆମେମାନେ ସ୍ଥାୟୀ ହେବେ, ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମେ ବହୁତ ଅସୁବିଧା ଚଳୁଛୁ। ଆମମାନଙ୍କ ପରିବାର ପୋଷିବା 10 ବର୍ଷ 12 ବର୍ଷ ଆମେ ଖଟୁଛୁ, ପରିଶ୍ରମ କରୁଛୁ, କିନ୍ତୁ ସରକାର ଆମମାନଙ୍କୁ କିଛି ବୁଝୁନାହାନ୍ତି।
ପ୍ରଭାତ ମହାନ୍ତି
ତେଣୁ ଆମକୁ ସ୍ଥାୟୀ
ତାହାକୁ ଜଣଙ୍କ ଦେହରେ ହାତ ଦେଇ ଦିଅନ୍ତୁ।
ଆମର ସ୍ଥାୟୀ ନିଯୁକ୍ତି ହିଁ ଦରକାର। ଦରମା 20,000, 30,000, 40,000 ହେଲେ ଆମ ଦରକାର ନାହିଁ, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମର ହକ ଦରକାର। ଆମେ 15 ବର୍ଷ 16 ବର୍ଷ ହେଲା ଖଟିଲୁନି।
ଏଠି ମୁଁ ଭୁବନେଶ୍ୱରରେ
କାରଣ ଅନେକ ଅନେକ ସମୟରେ ଦେଖିବାକୁ ମିଳୁଛି କି ଯୋଉ ସମୟରେ ଏମାନେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ କଥା ଯେତେବେଳେ କୁହାଯାଉଥିଲା, ଆଉ ଏମାନେ କାମ କରୁଛନ୍ତି ଆଉଟସୋର୍ସିଂରେ। ଏମାନେ କାମ କରୁଛନ୍ତି, କିନ୍ତୁ କୋଉ ସମୟରେ ଏମାନଙ୍କର ଚାକିରି ଚାଲିବ ସେଇ କଥା ଏମାନେ ଜାଣିନାହାନ୍ତି। କିନ୍ତୁ ସେମାନେ କହିବା କଥା, ଯେଭଳି ଭାବରେ ଅନେକ କର୍ମଚାରୀ କାମ କରୁଛନ୍ତି, ଠିକ ସେଭଳି ଭାବରେ ଏମାନେ ବି କାମ କରୁଛନ୍ତି। ସରକାର ଏମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜଧାନୀରେ ଆହୁରି ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନ କେବଳ ଏମାନେ ପରିବାର ବି ଆସିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହ ଅନୁପ ଦାସ।